ପିଲାମାନେ, ଆଜି ଆମେ ଗଣିତର 2B, ଦଶମ ଶ୍ରେଣୀ ଗଣିତ, ଦଶମ ଶ୍ରେଣୀ 2B କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟାରେ ବ୍ୟୁତ୍କ୍ରମ ସମଷ୍ଟି ହେଉଛି 2। ସଂଖ୍ୟାଟି ଏକ୍ସ ନେଇ ଏକ ଦ୍ଵିଘାତ ସମୀକରଣ ଗଠନ କର। ଖାଲି ସମୀକରଣ ଗଠନ କରିବା, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ଆମେ ଦେଇନାହିଁ। ତେଣୁ ସମୀକରଣ କେମିତି ଗଠନ କରିବା? ଗୋଟିଏ ସଂଖ୍ୟା ଲେଟ୍ ମନେକର ଗୋଟିଏ ସଂଖ୍ୟା କିଏ? ଏକ୍ସ। ପୁଣି କ'ଣ କହିଛି ପ୍ରଶ୍ନ? ଏହାର ବ୍ୟୁତ୍କ୍ରମ, ଏହାର ମାନେ କାହାର? ଏଠି ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ପୁରା ପ୍ରଶ୍ନକୁ ପଢ଼ିବା, ଯାହା ସେ ଅନୁସାରେ କରିବା ଯିବା। ବ୍ୟୁତ୍କ୍ରମ କେତେ ହେବ? 1/x। ବ୍ୟୁତ୍କ୍ରମ ଯେ ପଢ଼ା ହେଇଛି ଆଗରୁ, 2/3 ବ୍ୟୁତ୍କ୍ରମ କେତେ ହେବ? 3/2। ସେଇଭଳିଆ ଏକ୍ସ ହେଲେ ୟା ତଳେ 1 ଅଛି, ଇଏ ଉଲ୍ଟି ଯିବ 1/x। ଏଟାକୁ ବୁଝିପାରିଲେ ଏବେ ପ୍ରଶ୍ନ କ'ଣ? ତାପରେ ସମଷ୍ଟି, ୟାର ଆଉ ୟାର ସମଷ୍ଟି ମାନେ ଯୋଗଫଳ ଏତିକି କେତେ ହେବ? 2 ଅଛି, 2 ହେଲେ ସମୀକରଣ ଗଠନ କେମିତି? ୟା ତଳେ କେତେ ଅଛି? 1 ଅଛି ଗୋଟେ। ତେଣୁ ୟାର ଲସ୍ ବାହାରିବ କେତେ ହେବ? ଏକ୍ସ। ଏକ୍ସକୁ ନେଇକି ଆମେ ଯେମିତି ଭଗ୍ନାଂଶ ମିଶ୍ରଣ କରନ୍ତି ସେଇଭଳିଆ ଏକ୍ସକୁ ନେଇକି ଏକର ହରିଲେ କେତେ ହେବ? ଏକ୍ସ ହେବ। ଏକ୍ସକୁ ନେଇ ପୁଣି ଏକ୍ସରେ ଗୁଣିବା କେତେ ହେବ? ଏକ୍ସ ସ୍କୋୟାର ହେବ। ପ୍ଲସ୍ ଏକ୍ସର ଏକ୍ସ ହରିଲେ କେତେ ହେବ? 1 ହେବ। ଏକକୁ ନେଇକି ଏକରେ ଗୁଣିଲେ 1 ହେବ। ସେ ସମାନ 2 2 ଲେଖିବା। ଏଇ ଦୁଇ ତଳେ ଗୋଟେ 1 ଅଛି ନା ନାହିଁ? ଅଛି। ଏକୁ ବଦଳନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? ଏଥିରେ ଏତିକିରେ ଆମେ ଯଦି 1 ଗୁଣିବା ସେତିକି ରହିବ, କାରଣ ଯେକୌଣସି ସଂଖ୍ୟାରେ 5 ଗୁଣିଲେ, ସରି 1 ଗୁଣିଲେ ସେଇ ସଂଖ୍ୟା ହୁଏ, ତାକୁ ଆମେ ଗୁଣାତ୍ମକ ଅବଧି ବୋଲି କହନ୍ତି, ପଢ଼ିଛନ୍ତି। ତେଣୁ ଏଥିରେ 1 ଗୁଣିଲେ ଆମେ ସେତିକି ରଖିବା, ଆଉ କିଛି କରିବାନି। 2ରେ ଏକ୍ସ ଗୁଣିଲେ କେତେ ହେବ? 2x, X square ରଖିବା, ପ୍ଲସ୍ 1 ରଖିବା। ଏଇ ଯେଉଁ ପ୍ଲସ୍ 2x ଏପଟରେ ଅଛି, ସେ ସମାନ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 2x ହେଇଯିବ। ସମୀକରଣ ପଢ଼ା ହେଇଛି ଆମର, ସେ ସମାନ 0 ହେବ। ଅତଏବ ବର୍ତ୍ତମାନ କ'ଣ ହେଲା? ଏକ୍ସ ସ୍କୋୟାର ଏ ମାଇନସ୍ 2 ପାଖକୁ ନେଇ ଆସ, ମାଇନସ୍ 2x plus 1 equal 0। ବର୍ତ୍ତମାନ ସମୀକରଣ ଆମର ରେଡ଼ି, ସରିଲା। 1 ନମ୍ବର I କ୍ୱେଶ୍ଚନଟା ଆମେ କରିଦେଲେ। ଏବେ ଆମେ 2 ଆଇକି ଯିବା। ଦେଖ ପିଲାମାନେ, 1 ନମ୍ବର 2 I question, 1 number question number 2। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ଆଗେ ଜାଣିବା ଆମେ କ୍ରମିକ ସଂଖ୍ୟା କ'ଣ। କ୍ରମିକ ଅର୍ଥ 2 3 4 ସବୁ କ୍ରମିକ ସଂଖ୍ୟା, ତାମାନେ ପାଖ ପାଖ ଲାଗି ଲାଗି ସଂଖ୍ୟା ଗୁଡ଼ିକ ଥିବ, ଏସବୁ କ୍ରମିକ। ଯଦି ଆମେ ଏକ୍ସ ନିଅନ୍ତି, ୟାର କ୍ରମିକ ଜାଣିବା ଆମେ କ'ଣ କରିବା? ଏଠି 2ର କ୍ରମିକ 3 କେମିତି ହେଲା? 1 ମିଶିକି ହେଲା କି ନାହିଁ? ସେଭଳି ଏକ୍ସର କ୍ରମିକ ଯିଏ ଏକ୍ସ ପ୍ଲସ୍ 1, ୟାର ଯଦି ଆଉ ଗୋଟେ ଖୋଜିବା ତାହେଲେ ଏକ୍ସ ପ୍ଲସ୍ 1 ପୁଣି ପ୍ଲସ୍ 1 କରିବା, ମାନେ ଏକ୍ସ ପ୍ଲସ୍ 2 ହେଇଯିବାଟା ମିଶିକି ଦୁଇଟା ଆଗେ ହେଲା। ଏଇ ହେଉଛି କଥା, କ୍ରମିକ ଏଇଭଳିଆ ବାହାରିବ। ତାହେଲେ କ୍ରମିକ କ'ଣ ବୁଝିଗଲେ? ଏବେ ଆମେ ଅଙ୍କଟି କରିବା। ଦେଖ ସେ କ'ଣ କହିଛି, ଦୁଇଟି କ୍ରମିକ ସଂଖ୍ୟା ଲେଟ୍ ମନେକର ଗୋଟିଏ ହେଉଛି କ'ଣ ଏକ୍ସ, ଅନ୍ୟଟି କେତେ ହେବ? କ୍ରମିକ ବାହାର କରିବା ପାଇଁ ସବୁବେଳେ 1 ମିଶାଇବା, ଏକ୍ସ ପ୍ଲସ୍ 1 କଲେ ସରିଲା। ସେ ସଂଖ୍ୟା ଦୁଇଟିର ଗୁଣଫଳ। ପିଲାମାନେ ପ୍ରଶ୍ନରେ ଆଉ ଟିକେ ଆମେ ପଢ଼ିବା, ମୁଁ ଆଗକୁ ପଢ଼ିନଥିଲି। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଲା 20। ସଂଖ୍ୟା ଦୁଇ ମଧ୍ୟରୁ ଗୋଟିକୁ ୱାଇ ନେବା ଆମେ, କିଛି ନାହିଁ, କେବଳ ଏଇଟାକୁ ଆମେ ୱାଇ ନେଇଯିବା। ଆମେ ମନେ ମନେ ଯେକୌଣସି ଗୋଟେ ନେଉଥିଲେ ଅଜ୍ଞାତ ରାଶିରେ, କିନ୍ତୁ ଏଠି ସେ କହିଛି ତୁମେ ଏକ୍ସ ୱାଇ ଅଲଗା କିଛି ନେବନି, ୱାଇ ନେବ। ୱାଇ ନେଲେ ଏତିକି ହେଇଯିବ, କିଛି ଅସୁବିଧା ନାହିଁ। ଏକ୍ସ ଜାଗାରେ ଖାଲି ୱାଇ ବସେଇଦେବା, ସରିଲା। ସେ କ'ଣ କଲା? ସଂଖ୍ୟା ଦୁଇଟିର ଗୁଣଫଳ, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଗୁଣଫଳ କଲେ କେତେ ହେବ? ୱାଇ ୱାଇ ପ୍ଲସ୍ 1, ଏ ଗୁଣିବା, ଗୁଣିଲେ କେତେ ହେବ? ସେ କହୁଛି 20 ହେବ। ଏକୁ ନେଇକି ସମୀକରଣ ତିଆରି କରିବା, ଆଉ ଏଠି କିଛି କାମ ନାହିଁ। ୱାଇର ୱାଇ ଗୁଣିଲେ କେତେ ହେବ? ୱାଇ ସ୍କୋୟାର ପ୍ଲସ୍ ୱାଇର 1 ଗୁଣିଲେ ୱାଇ, ସେ ସମାନ ହେଲେ 20। ଅତଏବ ୱାଇ ସ୍କୋୟାର ପ୍ଲସ୍ ୱାଇ, ଏ ଯେଉଁ ପ୍ଲସ୍ 20 ଅଛି ଏପଟେ କେତେ ହେଇଯିବ? ମାଇନସ୍ 20, ସେ ସମାନ କେତେ ହେଲା? 0। ସମୀକରଣ ତିଆରି ହେଇଗଲା। ଗଲା। ତାପରେ ଆମେ କେଉଁଟା ବୁଝିବା? ନମ୍ବର 3 I, 1 number 3 I ବୁଝିବା। ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 18, ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ଵିଘାତ ସମୀକରଣ ଗଠନ କରିବା। ଏ ଗୋଟେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି କେତେ? 20। ଯଦି ଗୋଟିଏ ସଂଖ୍ୟା ହୁଏ 2, ଅନ୍ୟଟି କେତେ ହେବ ପିଲାମାନେ? ଅନ୍ୟଟି 18 ହେବ। ତ ଜାଣିଲା କିନ୍ତୁ 18 ବୋଲି ନା କ'ଣ କଲେ? ଏଇ 20ରୁ ଏଇ ଯେଉଁ 2 ଦେଇଥିଲା ଏଇଟା କ'ଣ କଲେ ଆମେ? ଫେଡ଼ିଦେଲେ 18 ବାହାରିବ। ଠିକ୍ ସେଇଭଳି ଏଇ ପ୍ରଶ୍ନ ମଧ୍ୟ ଉପରେ ଦେଇଛି କ'ଣ? ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 18। ତାହେଲେ ଦୁଇ ଗୋଟି ସଂଖ୍ୟାର ସମଷ୍ଟି କେତେ? 18। ଯଦି ଗୋଟିଏ ତା ଭିତରୁ ଦେଇଥାଏ, ଗୋଟିଏ ସଂଖ୍ୟା ଥାଏ କେତେ? ଏକ୍ସ, ଅନ୍ୟଟି କେତେ ହେବ? ଏଇ ମୋଟରୁ ଏ ଗୋଟେ ଫେଡ଼ିଦେବା, 18 ଫେଡ଼ନ ଏକ୍ସ ସରିଲା।
ଦୁଇଟା ସଂଖ୍ୟା ଆମେ ପାଇଗଲେ, ଏଇ ଗୋଟେ ଆଉ ଇଏ ଗୋଟେ ପାଇଗଲା ପରେ କହିଛି ସେମାନଙ୍କର ଗୁଣଫଳ, ଏ ଦୁଇଟା ସଂଖ୍ୟାର ଗୁଣଫଳ, ତାମାନେ ଏକ୍ସ 18 ମାଇନସ୍ ଏକ୍ସ, ଏଇଭଳିଆ ଆମେ ଗୁଣିକି ଲେଖିବା। କେତେ ହେବ? ଦେଇଛି 72, ଦେଇଛି 72। ଏ ଗୁଣ ହେବେ, 18 ଏକ୍ସ ଗୁଣିଲେ 18 ଏକ୍ସ, ଇଏ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ସେ ସମାନ 72। ଇଏ ହେଉଛି 18 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର, ଏ ଯେଉଁ ପ୍ଲସ୍ 72 ଅଛି ଏପଟକୁ ଆସିଲେ କ'ଣ ମାଇନସ୍ 72 ଇକ୍ୱାଲ୍ 0 କରିଦେବା। ଏଇଟାକୁ ସଜେଇକି ଲେଖିଲେ ଆଗେ ଏକ୍ସ ସ୍କୋୟାର ରଖିବା, ଇଏ ମାଇନସ୍ ଏକ୍ସ ସ୍କୋୟାର ରହିବ, ଇଏ ପ୍ଲସ୍ 18 ଏକ୍ସ ରହିବ, ଇଏ ମାଇନସ୍ 72 ରହିବ। କିନ୍ତୁ ସମୀକରଣ ଆରମ୍ଭରେ ଆମେ ମାଇନସ୍ ରଖିବାନି, ତ ଚେଞ୍ଜ କରିବା, ତ ଚେଞ୍ଜ କରିବା ସବୁ ଚିହ୍ନ ଚେଞ୍ଜ ହେବ। ଏଇ ନିୟମଟା ମନେ ରଖିଥାଅ। ଏଇଠି ଆଗେ ଚେଞ୍ଜ ହେବ ମାନେ ଇଏ ଚେଞ୍ଜ ହେଇଯିବ, ସବୁ ଚେଞ୍ଜ ହେଇଯିବ ଚିହ୍ନ। ଏଇଟା ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ହେଇଯିବନି, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ଥିଲେ ଇଏ ପ୍ଲସ୍ ହେଇଯିବ। ସମୀକରଣ ସରିଲା, ସମାଧାନ, କାମ ଶେଷ। ଏବେ ଆମେ ଯିବା ଆଇ ଭି ପ୍ରଶ୍ନ। ସମସ୍ତେ ଦେଖୁଥିବ ଠିକ୍ସେ। ପ୍ରଶ୍ନ ନମ୍ବର I V କ'ଣ ଅଛି? 1 ନମ୍ବର I V, କୋଣ ସଂଖ୍ୟା ତାର ବର୍ଗ ସମାନ ହେଲେ, କୋଣ ସଂଖ୍ୟା ମାନେ ଆମେ ସଂଖ୍ୟା ଜାଣିନାହାନ୍ତି, ଲେଟ୍ ସେଇ ସଂଖ୍ୟାଟି କେତେ, କୋଣ ସଂଖ୍ୟା ଆମେ ଯେଉଁ ନେଲେ ଏଇଟା କେତେ ଏକ୍ସ, ତାର ବର୍ଗ କେତେ ହେବ? ଏକ୍ସ ସ୍କୋୟାର, ତାର ବର୍ଗଟା ଏକ୍ସ ସ୍କୋୟାର, କାହାର ଏକ୍ସର, ଏଇ ଏକ୍ସର ବର୍ଗ ହେଉଛି ଏକ୍ସ ସ୍କୋୟାର। ସେ କହୁଛି ସମାନ, ତାମାନେ ୟା ସହିତ ଏଇ କ'ଣ ସମାନ, ପ୍ରଶ୍ନ ଦେଇଛି ସମାନ ହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ସେ ଆମକୁ କହିଲା। କେମିତି କର ଦେଖ, ଏକ୍ସ ଶେଷ ଏ ପାଖରେ ଏଇଟା ଅଛି, ଏପଟକୁ ପଡ଼ିଲେ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, ଇକ୍ୱାଲ୍ କେତେ? 0 କରିଦେବା। ଏଇଠି ଗୋଟେ କମନ୍ ଆସିବ, ଏକ୍ସ ଆସିଲେ କ'ଣ ହେବ? 1 ବସିବ, ଏକ୍ସର 1 ଗୁଣିଲେ କେତେ? ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସର ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ହେଲା, ଇକ୍ୱାଲ୍ 0। ସବୁବେଳେ ମନେ ରଖିବ, ଯେତେବେଳେ କମନ୍ ଆଣିକି ତଳେ ଏମିତି ଉତ୍ପାଦକ ନିର୍ଣ୍ଣୟ କରିବ, ସେତେବେଳେ ଏଥିରାକୁ ଗୁଣିବ, ଗୁଣିଲେ ଦେଖ ଉପରେ ମ୍ୟାଚ୍ ଖାଉଥିବା ଦରକାର ହେଲା। ଯଦି ମ୍ୟାଚ୍ ନ ହେଲେ ଭୁଲ ଅଛି ବୋଲି ଏକ ମ୍ୟାଚ୍ ହେବ। ଦେଖିବ କେମିତି, ଏକ୍ସରେ ଏକ ଗୁଣିଲେ କେତେ ହେବ? ଏକ୍ସ ହେଲା, X plus plus minus minus ହେଲା, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା। ଠିକ୍ ଅଛି। ଏବେ କ'ଣ କରିବା? ଏଇ ଯେଉଁ ଏକ୍ସ ଅଛି, ଏକ୍ସ 0, ଗୋଟେ ହେଉଛି ଏକ୍ସର ଭ୍ୟାଲୁ 0, ଆଉ ଗୋଟେ ଏକୁ ସମାନ କରିବା 0 ସହିତ। ପିଲାମାନେ ବୁଝିପାରିଲ? ତମେ ଅଷ୍ଟମ ଶ୍ରେଣୀରେ ଏ ବିଷୟରେ ପଢ଼ିଥିବ। ଗୋଟେ ବିଷୟ ଅଷ୍ଟମ ଶ୍ରେଣୀରେ ଗୋଟେ ବିଷୟ ଅଛି ଉତ୍ପାଦକ ବିଷୟ, ସେଇ ବିଷୟରେ ଅଙ୍କଟା ହେଇଥିଲା। ସେଇଭଳିଆ ଅଙ୍କଟା ଏକ୍ସର ଗୋଟେ ଭ୍ୟାଲୁ ହେଉଛି 0, ଇକ୍ୱାଲ୍ କରିବା ଏଠି ଆଉ ଗୋଟେ, ଏଇଟା ଗୋଟେ ଉତ୍ପାଦକ ଅଛି, ଏ ଉତ୍ପାଦକ ସହିତ ମଧ୍ୟ 0 ସମାନ କରିବା, କଲେ କେତେ ଗୋଟା ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ରହିବ, ସେ ସମାନ ଏ ଯେଉଁ ଏକଟା ସେ ସମାନ ଏପଟରେ ଅଛି, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ, କଟିଯିବ, ଏକ୍ସ ଇକ୍ୱାଲ୍ 1 ହେଇଯିବ। ତାହେଲେ ଏକ୍ସର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ 0 ବାହାରିଲା, ଗୋଟେ 1 ବାହାରିଲା, ବୁଝିଲ? ସରିଲା। ଏଇ ଏକ୍ସର ମୂଲ୍ୟ ଗୋଟେ 0 ହେଲା, ଆଉ ଗୋଟେ 1 ହେଲା। I V ପରେ ଆମେ ଏବେ ଯିବା ଭିକୁ, ନମ୍ବର ଭି। ନମ୍ବର ଭିରେ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟି S is equal to S is equal to n whole into n plus 1 by 2। ଏଇ ଯେଉଁ ପାଠଟା ଅଛି ତୁମର ସମାନ୍ତର ପ୍ରଗତିରେ, ଏଠି ଖାସ୍ କିଛି ଅଧିକ ନାହିଁ, ଖାଲି ସମୀକରଣ ତିଆରି କରିବ। ଲେଖିବ ଏସ୍ is equal to ଗୋଟେ ମୂଲ୍ୟ ଦେଇଛି ଏସ୍ ଇକ୍ୱାଲ୍ ଟୁ 120 ଆଗେ ଦେଇଛି, ତାପରେ ପୁଣି କ'ଣ ଦେଇଛି S is equal to n whole into n plus 1 divide by 2। ଯେହେତୁ ଏସ୍ ଅଛି 120, ତେଣୁ ଏଇ ଜାଗାରେ ଆମେ ବସେଇଦେବା 120, ସେ ସମାନ ଦେଇକି ଲେଖିଦେବା ଏନ୍ ଏନ୍ ପ୍ଲସ୍ 1। ଖାଲି ସମୀକରଣ ତିଆରି କରିବା, ତେଣୁ କିଛି ଆଉ ନାହିଁ। ଏସ୍ ଜାଗାରେ ବସେଇଦେଲେ 120। ଏବେ ୟା ତଳେ ଗୋଟେ 1 ଅଛି ନା ନାହିଁ? ଅଛି। ଏଟାକୁ ଲେଖିବନି, ଖାଲି ଜାଣିବ ମନେ ମନେ ଯେ 1 ଅଛି ବୋଲି, ତେଣୁ ମଲ୍ଟିପ୍ଲାଏ କରିଦେବ ଏମିତି ହେଲା। କରିଦେଲେ ଯେତେବେଳେ ଯେହେତୁ 1 ଅଛି, ଏଇଟା ଗୁଣିଲେ ସେତିକି ରହିବ, କାରଣ 1ରେ ଯେଉଁ ସଂଖ୍ୟା ଗୁଣିବା ସେଇ ସଂଖ୍ୟା ହେବ ନା, କିଛି ଆଉ ନାହିଁ। ଏତିକି ଏତିକି ଗୁଣିଲେ କେତେ ହେବ? 2 କେ 120 ଗୁଣନ 2 ଗୁଣ ଏଠି ଲେଖିବା ଏଥର ଆଉ ଏନ୍ ଏନ୍ ଗୁଣିଲେ ଏନ୍ ସ୍କୋୟାର ପ୍ଲସ୍ ଏକୁ ଏନ୍ ଗୁଣିଲେ ଖାଲି ଏନ୍ ଇକ୍ୱାଲ୍ କେତେ ହେବ? 2 କେ 2, 2 3 4, 2 0 0। ସମୀକରଣ କେମିତି ହେବ? N square plus n minus 240 equal 0। ଇଏ ହେଲା ତାର ସମୀକରଣ। ବର୍ତ୍ତମାନ ରେଡ଼ି। I V ସରିଗଲା। ଏବେ ଆମେ ସରି ଭି ସରିଗଲା, ଭି ନା I V, V ନମ୍ବରଟା ଆମେ କଲେ ହେଲା କି? ହଁ, ଏଟା ହେଲା ଭି ନମ୍ବର ଆମେ କଲେ। ଏଇ ନମ୍ବରଟା ହେଉଛି ଭି, ଭୁଲ ଲେଖିଦେଇଛି I V, V ସରିଗଲା। ଏବେ ଆମେ କରିବା ଭି ଆଇ ପ୍ରଶ୍ନ, 1 ନମ୍ବର ଭି ଆଇ। ଦେଖ ସମସ୍ତେ, ଭି ଆଇ ପ୍ରଶ୍ନ କ'ଣ ଅଛି? ଏକ୍ସ ପ୍ଲସ୍ ଏକ୍ସର root over plus x equal 6। ଏ ସମୀକରଣ ତିଆରି କର, କେମିତି କର? ଭାରି ସହଜିଆ କଥା। ରୁଟ୍ ଏକ୍ସ ରଖିବ, ଶେଷ ଦେବ 6 ମାଇନସ୍ ଏକ୍ସ ରଖିବ। କାହିଁକି କଲି ଜାଣିଛ ଏମିତି?
କାରଣ ଏଇ ଯେଉଁ ରୁଟ୍ ଓଭର ଅଛି ମୋତେ ହଟେଇବାର ଅଛି ଏଠୁ, ବୁଝିଲ? ଏଠୁ କାଢ଼ିଦେଲା ପରେ ମୋ ସମୀକରଣ ସହଜରେ ସମାଧାନ ହେଇପାରିବ ବା ସମୀକରଣ ତିଆରି ମୁଁ ସହଜରେ କରିପାରିବି। ଏକୁ ହଟେଇବି କେମିତି? ଯଦି ଏକୁଟିଆ ଏକୁଟିଆ ନ କରି ତାହେଲେ ହଟେଇ ପାରିବ ନାହିଁ। ତେଣୁ ଏକୁଟିଆ ବର୍ତ୍ତମାନ କରିଦେଲି ଏପଟରେ, ଇଏ ଗୋଟେ ସାଇଡ଼୍ ହେଇଗଲେ। ବର୍ତ୍ତମାନ କ'ଣ କରିବି? ଉଭୟ ପାର୍ଶ୍ୱରେ ବର୍ଗ କରିବା, ବର୍ଗ କରିଦେବା ବା ସ୍କୋୟାର କରିଦେବା, ବର୍ଗ ସ୍କୋୟାର। ଏହାର ସ୍କୋୟାର ଇକ୍ୱାଲ୍ 6 ମାଇନସ୍ ଏକ୍ସର ସ୍କୋୟାର। ଯେଉଁଠି ଏମିତି ଥିବ ଦେଖିବ, ଗୋଟେ ରୁଟ୍ ଓଭର ଥିବ, ଗୋଟେ ସ୍କୋୟାର ଥିବ, ସେ ଦୁଇଟା କଟିଯାଏ, ମନେ ରଖିବ ଏଟାକୁ। ରହିଲା କେତେ? ଏକ୍ସ ରହିଲା। ଏଠି ଏ ମାଇନସ୍ ବି ହୋଲ୍ ସ୍କୋୟାର କରିବ କ'ଣ? A square plus square minus 2 into a କେ ନେଇଛ 6 ଇଣ୍ଟୁ ବି ହେଉଛି ଏକ୍ସ ରହିଲା। ଏକ୍ସ ଇକ୍ୱାଲ୍ 6ର ସ୍କୋୟାର 36 ପ୍ଲସ୍ ଏକ୍ସର ସ୍କୋୟାର ଯେ ଏକ୍ସ ସ୍କୋୟାର, ଇଏ ମାଇନସ୍ 6 ଦୁନେ 12 ଏକ୍ସ, 12 ଏକ୍ସ। ଏବେ ପୁଣି ଆମେ କ'ଣ କରିବା? ଏଇପଟଟା ଯେତିକି ନେଇ ସବୁ ଏପଟକୁ ନେଇ ଆସିବା। 36 plus x square minus 12 x, ଏଇ ଏକ୍ସଟାକୁ ସେପଟକୁ ନେଇଯିବା ଆମେ। ତେଣୁ ଚିହ୍ନ ପାଇଁ ଚେଞ୍ଜ କରିବାକୁ ପଡ଼ିବ ନାହିଁ, ଏପଟ ସେପଟ ପୁରା କରିଦେଲେ ନା। ତେଣୁ ଏକ୍ସ ସ୍କୋୟାର ରଖିବ, ମାଇନସ୍ 12 ଏକ୍ସ ରଖିବ। ଏଇ ଯେଉଁ ପ୍ଲସ୍ ଏକ୍ସଟା ଏପଟେ ଆସିଲେ ମାଇନସ୍ ଏକ୍ସ ହେଇଯିବ। ଇଏ ପ୍ଲସ୍ 36 ପ୍ଲସ୍ 36 ରହିବ, ଇକ୍ୱାଲ୍ 0 ହେବ। କାରଣ ଶେଷମାନେ ଏ ପାଖରେ ସବୁ ଅଛନ୍ତି, ଏ ଚିହ୍ନ ଚେଞ୍ଜ ହେବନି। ୟାର ଶେଷମାନେ ଏ ପାଖରେ ଅଛି, ଯାହା ଆସିବା ରହିଲା, କାରଣ ଶେଷମାନେ ଏ ପାଖରେ ରହିଲା। ମାଇନସ୍ 12 ଏକ୍ସ ଅଛି, ମାଇନସ୍ 12 ଏକ୍ସ ରହିବ, 36 36 ପ୍ଲସ୍ 36 ରହିଲା। ଏଇଟା କେବଳ ଶେଷମାନେ ଏ ପାଖରେ ଥିଲା, ଶେଷମାନେ ଏପଟକୁ ପଳେଇଲା ବର୍ତ୍ତମାନ ଇଏ, ତେଣୁ ମାଇନସ୍ ଏକ୍ସ ହେବ। ତ ଏକ୍ସ ସ୍କୋୟାର, ଇଏ 12 ମାଇନସ୍ 12, ଇଏ ମାଇନସ୍ 1 ଅଛି, ଗୋଟେ ଏକ୍ସ ଅଛି, ଇଏ 12ଟା ଏକ୍ସ, ଗୋଟେ ଏକ୍ସ କେତେ ହେଲା? ମାଇନସ୍ 13 ଏକ୍ସ ହେବ, ପ୍ଲସ୍ ଇଏ ହେଉଛି 36 ଇକ୍ୱାଲ୍ 0। ସମୀକରଣ ପ୍ରସ୍ତୁତ ହେଇଗଲା। ନେକ୍ସଟ ଆମେ ଯିବା ପ୍ରଶ୍ନ ନମ୍ବର V2I। V2Iରେ କ'ଣ ଅଛି ଦେଖ, ସେଇ ରୁଟ୍ ଓଭର ବସିଛି, ଏକ୍ସ ପ୍ଲସ୍ 9ରେ ବସିଛି, ପ୍ଲସ୍ 3 ପ୍ଲସ୍ 3 ଇକ୍ୱାଲ୍ ଏକ୍ସ ଅଛି। କ'ଣ କରିବ? ଏଇଟା ଗୋଟେ ପାର୍ଟ କରିଦେବ ସେଇଭଳିଆ ହେଲା, ଗୋଟିଏ ପଟଟା ରଖିଦେବ ଏମିତି। ଶେଷ ଦେଇକି ଏକ୍ସ ଅଛି, ଏଇ ଯେଉଁ ପ୍ଲସ୍ 3ଟା ଶେଷ ମାନେ ଏପଟରେ ଅଛି, ଏପଟୁ ଗଲେ ମାଇନସ୍ 3 ସରିଲା। ଏବେ ସମୀକରଣ ପ୍ରସ୍ତୁତ କରିବା, କେମିତି କରିବା ଦେଖିବ। ଏଇଟାକୁ ଉଠେଇବାକୁ ପଡ଼ିବ, ଆମେ ସେଦିନ ପୂର୍ବରୁ କରିଥିଲି। ତେଣୁ କ'ଣ କରିବା? ଉଭୟ ପାର୍ଶ୍ୱରେ ବର୍ଗ କରିବା, ବର୍ଗ ଆମେ କରିବା। କ'ଣ କରିବା ବର୍ଗ? ଦେଖ ଏଠି ଏକ୍ସ ପ୍ଲସ୍ 9ର ସ୍କୋୟାର ସମାନ ଏକ୍ସ ମାଇନସ୍ 3ର ସ୍କୋୟାର। ବର୍ଗ କଲେ ଏଟା କଟିଯିବ, ପୂର୍ବରୁ ପଢ଼ା ହେଇଛି। ରହିବ କେତେ ଆଉ? X plus 9 is equal to a minus whole square, a square plus ଇଏ ହେଉଛି b square minus 2 into x into 3, x into 3। ଅତଏବ ଦେଖ ଏକ୍ସ ପ୍ଲସ୍ 9 ହେଲା, ଇଏ ହେଲା ଏକ୍ସ ସ୍କୋୟାର ପ୍ଲସ୍ 3 3 9 ମାଇନସ୍ 3 3 6 ଏକ୍ସ। ଏପଟେ ଏପଟକୁ ନେଇ ଆସ, x square plus 9 minus 6 x S 1, ଏପଟକୁ ନେଇଯାଅ ଏଟାକୁ, ଏଇଟା ଉପରେ ଏପଟକୁ ନେଇ ଆସିବା, ଏଇଟା ଆଣି ଉପରେ ଏପଟେ ରଖିଦେବା। ରଖିଲା ପରେ ଏବେ ଦେଖ x square plus 9 minus 6 x, ଏଇ ଯେଉଁ ପ୍ଲସ୍ ଏକ୍ସ ଅଛି ଏଟା ଏପଟେ ଗଲେ ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ 9 ଅଛି ଏପଟେ ଗଲେ ମାଇନସ୍ 9 ହେଇଯିବ, ଇକ୍ୱାଲ୍ 0। ପ୍ଲସ୍ 9 ମାଇନସ୍ 9 କଟିଯିବ, ରହିବ କେତେ ଆଉ? ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ 6 ଏକ୍ସ ଗୋଟେ, ଇଏ ଗୋଟେ, କେତେ ହେଲା? ମାଇନସ୍ 7 ଏକ୍ସ ହେଇଗଲା। ଏତିକି ହେଲା ସମୀକରଣ, ଇକ୍ୱାଲ୍ 0। ସରିଲା। ପିଲାମାନେ ଏବେ ଆଉ ଗୋଟେ ଅଙ୍କ ଦେଖ, V3 ଆଇଟାକୁ ଦେଖିବା। ଏକୁ ଲେଖିଦେବ ତୁମେ V3I। ପିଲାମାନେ ଦେଖ V3I, 1 number V3I କେମିତି ହେବ ଦେଖ। 1 number V3I x minus 2 root 2 minus 6 equal 0। ଇଏ ଯେହେତୁ ରୁଟ୍ ଓଭର ଅଛି ନା, ଏଇଟା ଗୋଟେ ସାଇଡ଼୍ କରିଦେବ। ତେଣୁ ଏଇଟାକୁ ଏକ୍ସ ମାଇନସ୍ ଏପଟେ ରଖିଦେବ, ଏଇଟା ମାଇନସ୍ ଅଛି ଏପଟେ ନେଇକି 2 ରୁଟ୍ 2 ପ୍ଲସ୍ କରି ରଖିଦେବ। ତ ଗୋଟେ ସାଇଡ଼୍ ସବୁବେଳେ ରୁଟ୍ ଓଭର ଗୁଡ଼ାକ ଯେଉଁଗୁଡ଼ା ସମୀକରଣ ତିଆରି ଗୋଟେ ସାଇଡ଼୍ କରିଦେବ ହେଲା, ଇକ୍ୱାଲ୍ ଗୋଟେ ସାଇଡ଼୍ ରଖିଦେବ, ବାଁ ପଟରେ ଡାହାଣ ପଟରେ ରଖିଦେଲେ ସୁବିଧା ହେବ କରିବା ପାଇଁ। ବର୍ତ୍ତମାନ ଉଭୟ ପାର୍ଶ୍ୱର ସ୍କୋୟାର କରିବା, ହଟେଇବାକୁ ପଡ଼ିବ ଆମକୁ, କହିଥିଲି ପ୍ରଥମେ ତୁମକୁ। ଉଭୟ ପାର୍ଶ୍ୱରେ କ'ଣ କରିବା? ବର୍ଗ କରିବା ଆମେ କରିବା। ବର୍ଗ କଲେ କ'ଣ ଏଇ ଯେଉଁ ରୁଟ୍ ଗୁଡ଼ା ଅଛି ଉଠିଯିବ, ଉଠିଗଲେ ଆମକୁ ସମୀକରଣ ସୁବିଧା ହେବ। Square is equal to 2 root 2ର square, ଇଏ ମାଇନସ୍ ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ଏର ସ୍କୋୟାର ପ୍ଲସ୍ ଇଏ ହେଉଛି ବିର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏଟାକୁ ଏ ନେଇଛନ୍ତି, ଏଟାକୁ ଆମେ ବି ନେଇଛନ୍ତି 6 ଇକ୍ୱାଲ୍। ଏକୁ ଯଦି ଗୁଣିବା କ'ଣ ହେବ ଦେଖ, ଏଇଠି ମୁଁ ଗୁଣି ଦେଉଛି ରଫଲି ଗୋଟେ 2 ରୁଟ୍ 2 2 ରୁଟ୍ 2, ତାର ସ୍କୋୟାର ମାନେ ଦୁଇଥର ଗୁଣିବା ଆମେ, 2 ଦୁଣେ କେତେ ହେବ 4, ଇଏ ରୁଟ୍ 2 ରୁଟ୍ 2 ଗୁଣା ହେଲେ ଦୁଇଥର କ'ଣ ହେବ 2 ହେବ, 4 ଦୁଣେ କେତେ ହେବ 8 ହେଇଯିବ, ଏଟା ହେବ 8। ପିଲା ମନେ ରଖ ରୁଟ୍ 2 ରୁଟ୍ 2 ଗୁଣା ହେଲେ 2 ହେବ, ସବୁବେଳେ ମନେ ରଖ ଯେ ରୁଟ୍ 2 ଗୁଣନ ରୁଟ୍ 2 2। ଯଦି ସମାନ ତୁମେ ଗୁଣୁଛ ରୁଟ୍ ଓଭର୍ ବାଲା, ତାହେଲେ ସବୁ ଆନ୍ସର୍ ସେଇଆ ବାହାରିବ। 3 ରୁଟ୍ ଥର 5 ଗୁଣନ ରୁଟ୍ 5 କେତେ? ସେଇ 5। ରୁଟ୍ 7 ଗୁଣନ ରୁଟ୍ 7 ଖାଲି 7 ହେବ। ରୁଟ୍ 8 ଗୁଣନ ରୁଟ୍ 8 ଦେଖିବ 8 ହେବ। ହେଲା କି? ଏସବୁ ମନେ ରଖିବ। କେମିତି ହେବ ତାହେଲେ ତୁମେ ବୁଝେଇ ଦେଖ। ଏଇ ରୁଟ୍ ଟୁ ରୁଟ୍ଟା ଖାଲି ବୁଝେଇ ଦେଉଛି। ଗୋଟେ ରୁଟ୍ ଟୁ ଗୁଣନ ରୁଟ୍ ଟୁ, ଗୁଣନ ବେଳେ ଗୋଟେ ରୁଟ୍ ଟୁ କରିଦିଅ, ଗୋଟେ ରୁଟ୍ ଓଭର୍ କରିଦେବ। କରିଦେଇ କ'ଣ କରିବ? ଟୁ ଗୁଣନ ଟୁ ଗୋଟେ ତଳକୁ, ସେଇ ରୁଟ୍ ଓଭର୍ ଗୋଟେ ରଖିଦେବ। ଏ ଦୁଇ ଦିନ କେତେ ହେଲା? 4। 4 ବର୍ଗମୂଳ ହେଉଛି କେତେ? 2 ନେଇକି ହେଲା ଆନ୍ସର୍। ଇଏ ବି ସେଇଭଳିଆ, ଇଏ ହେଉଛି 3 ଗୁଣନ 3, ଇଏ ଦୁଇଟା ଗୁଣି ଗୋଟେ କରିବ, ଗୋଟେ ରୁଟ୍ ଓଭର୍ କରିବ, 3 3 ଦୁଇଟା ରଖିବ ଏଠି, ରଖିଲେ କେତେ ହେବ? 9 ହେଇଯିବ। 9ର ବର୍ଗମୂଳ ହେଉଛି କେତେ? 3। ହେଉନି କି ଆନ୍ସର୍? ସେଇଭଳିଆ ସରିଗଲା। ଆମେ ସିଆଡ଼ୁ ଯିବାନି, ଆମର ଯେଉଁ ପାଠ ଥିଲା ଆମେ ସେ ଆଲୋଚନା କରିବା। ତ ବର୍ତ୍ତମାନ କଥା ହେଲା ଏଟା ଏକ୍ସ ସ୍କୋୟାର ପ୍ଲସ୍ 636 ମାଇନସ୍ 6 ଦୁନେ 12 ଏକ୍ସ ଇକ୍ୱାଲ୍ 8। ଏକ୍ସ ସ୍କୋୟାର ଇଏ ହେଉଛି ମାଇନସ୍ 12 ଏକ୍ସ ପ୍ଲସ୍ ଇଏ ହେଉଛି 36, ଇଏ ହେଉଛି ମାଇନସ୍ 8 equal 0। X square minus 12 x, 36ରୁ 8 ହେଲେ କେତେ ହେବ? କେତେ ହେବ? ପ୍ଲସ୍ ବସେଇବା, ଇଏ 6 ପଡ଼ିଲା ଆଉ 30, 30 28 ଇକ୍ୱାଲ୍ 0। ସମୀକରଣ ସରିଲା। ହଁ, ଦେଖ, ଏବେ ଆମେ 2 ନମ୍ବରକୁ ଯିବା। 1 ନମ୍ବର ପ୍ରଶ୍ନ ସମାଧାନ ହେଇଗଲା ଟୁ ବିରେ। ଏବେ ଆମେ 2 ନମ୍ବର ପ୍ରଶ୍ନ ସମାଧାନ କରିବା। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଅଛି? କାଳିଟା ସରିଲାଣି, କାଳି ଟିକେ ପକେଇଦିଏ। ପିଲାମାନେ ଦେଖ, ଆମେ 2 ନମ୍ବର କରିବା। ପ୍ରଶ୍ନ କ'ଣ ଅଛି? 2 ନମ୍ବର I ସେଇଭଳି ଅଛି ପ୍ରଶ୍ନ। ଆଇ ପ୍ରଶ୍ନ କ'ଣ ଅଛି ଦେଖ। ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକା। ଲେଟ୍ ମନେକର ଗୋଟିଏ ଧନାତ୍ମକ ସଂଖ୍ୟା କ'ଣ ନେବ? ଗୋଟିଏ ଧନାତ୍ମକ ସଂଖ୍ୟା ଧର ଏକ୍ସ ନେବା, କାରଣ ଆମେ ସବୁଆଡ଼େ ଜେନେରାଲି ଏକ୍ସ ନେଉଛନ୍ତି, ତେଣୁ ତୁମେ ଏକ୍ସ ନେଇଯିବ। ତାହାର ବର୍ଗମୂଳ କେତେ ହେବ କହିଛି, ତାର ପ୍ରଶ୍ନ କହିଛି ତାର ବର୍ଗମୂଳ, ତାହେଲେ ତାର ବର୍ଗମୂଳ କ'ଣ ହେବ? ୟାର ଏତିକି ହେବ। ହେଲା। ସେ କହିଛି ତାହାର ଗୋଟେ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକା। ତାହେଲେ ଏଇ ଧନାତ୍ମକ ସଂଖ୍ୟାଟା ତାହାର ୟାର ବର୍ଗମୂଳ ୟା ଅପେକ୍ଷା ଇଏ 12 ଅଧିକା, ତାହେଲେ ଏକ୍ସ ପ୍ଲସ୍ 12 ହେଲା। ଇଏ ଯଦି 12 ଅଧିକା, ତାହେଲେ ଆମେ କ'ଣ କରିବା? ଆମେ ଏମିତି ଲେଖିବାନି, ଏତିକି ଏତିକି ଫେଡ଼ିବା। ଏକ୍ସ ମାଇନସ୍ ଏକ୍ସ ଇଜିକାଲ୍ କେତେ ହେବ? 12। ବୁଝିପାରୁଛ? କାହିଁକି ନା ଇଏ ଯେହେତୁ ୟା ଠାରୁ 12 ଅଧିକା, ତାହେଲେ ଏତିକି ଏତିକି ଫେଡ଼ିଲେ ସେ 12 ହେବ। ବୁଝିପାରୁଛ କି? ଏକୁ ଆମେ ସମାଧାନ କରିବା କେମିତି ଦେଖ। ଯେମିତି 1 ନମ୍ବର ଲାଷ୍ଟ ବେଳକୁ କରିଥିଲେ ଏଇ ରୁଟ୍ ଗୁଡ଼ା ସବୁ ମନେ ଥିବ ତୁମର, ସେଇଭଳିଆ କରିବ। ଏକ୍ସ ଏଟାକୁ ଆଣିବ, 12 କରିବ, ମାଇନସ୍ 12, ଶେଷ ଏଟାକୁ ଏପଟକୁ ନେଇଯିବ, ରୁଟ୍ ଏକ୍ସ କରିଦେବ। ଉଭୟ ପାର୍ଶ୍ୱ ସ୍କୋୟାର କରିଦେବ, ଉଭୟ ପାର୍ଶ୍ୱରେ ବର୍ଗ କରିଦେବା। କଲେ କେତେ ହେବ? ଏକ୍ସ ମାଇନସ୍ 12ର ସ୍କୋୟାର ଶେଷ ଏ ରୁଟ୍ ଏକ୍ସର ସ୍କୋୟାର ହେଲା। ଅତଏବ ୟାର ଏ ସ୍କୋୟାର ପକାଇବ ପ୍ଲସ୍ ବି ସ୍କୋୟାର ପକାଇବ, ମାଇନସ୍ 2 into x into 12 equal, ଏଇଟା କଟିଯିବ, ଖାଲି ରହିବ ଏକ୍ସ। ଏକ୍ସ ସ୍କୋୟାର ପ୍ଲସ୍ 12 144, 12 ଦୁଇଥର ଗୁଣିଲେ ଏଟା 12 ଦୁନି 24, ଏକ୍ସ ସମାନ ଏକ୍ସ, ଏକ୍ସ ସ୍କୋୟାର ପ୍ଲସ୍ 144 ମାଇନସ୍ 24 ଏକ୍ସ ଅଛି, ଏଟା ଏପଟେ ଲେଖିତ ମାଇନସ୍ ଏକ୍ସ ହେଇଯିବ, ଇକ୍ୱାଲ୍ 0 ହେଇଯିବ। ଏକ୍ସ ସ୍କୋୟାର ଇଏ ପ୍ଲସ୍ 144 ମାଇନସ୍ ଇଏ 25 ଏକ୍ସ, କାରଣ ଇଏ 24 ଏକ୍ସ, ଇଏ ଗୋଟେ ଏକ୍ସ, ଟୋଟାଲି 25 ଏକ୍ସ ହେଲା। ଏଇଟା ସଜେଇଦେବା ଆଉ ଟିକେ, ଏକ୍ସ ସ୍କୋୟାର ମାଇନସ୍ 25 ଏକ୍ସ ପ୍ଲସ୍ 144, କାରଣ ଏ ଯେଉଁ କନଷ୍ଟାଣ୍ଟ ବା ଧ୍ରୁବ ସବୁବେଳେ କ'ଣ ସମୀକରଣ ଲାଷ୍ଟ ରହେ ନା, ତ ମଝିରେ ରଖିବନି। ଯେଉଁ ଅନୁସାରେ ସଜେଇବା କଥା ପଢ଼ା ହେଇଛି ପ୍ରଥମ ବିଷୟରେ, ସେ ସଜେଇ ଦେଲେ ପ୍ରଥମ ଦ୍ଵିଘାତ ସମୀକରଣରେ ପ୍ରଥମ ଦ୍ଵିଘାତ ଯେଉଁ ପଦଟା ସେଇଟା ପ୍ରଥମେ ରହିବ, ତାପରେ ଏକ୍ସ ଥିବା ପଦ ରହିବ, ତାପରେ ଗୋଟେ ଧ୍ରୁବ ପଦ ରଖିବା। ଏତିକି ଆମେ କଲେ। ବର୍ତ୍ତମାନ ଆମକୁ ସେ କ'ଣ କହିଛି ଏଠି? କହିଛି ସଂଖ୍ୟା ନିରୂପଣ କରିବା ପାଇଁ କହିଛି। ଏ ଯେଉଁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କଲା ସମାଧାନ ଆମେ ତ ବାହାରି ପଡ଼ିଲା, ଗୋଟେ ସମୀକରଣ ତିଆରି କଲେ। ଆମେ ଏଇଥିରୁ କ'ଣ କରିବା ବର୍ତ୍ତମାନ? ତାର ମୂଲ୍ୟଟା ନିରୂପଣ କରିବା। କେମିତି କରିବା ଦେଖ, ଆମେ ଗୋଟେ ବାଟ କରିବା। ବର୍ତ୍ତମାନ 144 ଯେଉଁ ଅଛି, 12 ଗୁଣନ 12 24, 25 ଏକ୍ସ ସ୍କୋୟାର, 24 ଏକ 25, 12 12 144। ଏଇଠି ଟିକେ ଆମେ ଆଇଡ଼ିଆ ଖଟେଇବା। 144 ହେଲେ 2 ସତା 14, 2 ଦିନେ 4, 2 ହେନେ 36, 2 ଦିନେ 4 ହେବନି, 2 36, 36 ହେଲେ 4 କେତେ 32, 2 ହେନେ 18, 4 2 ଦିନେ 8, 26 ହେବନି, 2 9 18, 4 4 ଦିନେ 8 3 16, 16 9 ଲେଖିବ, 16 ଆଉ 9 ହେଲା। 16 9କୁ ଆମେ ଯଦି କରିବା, ଦେଖ ଏଠି ପିଲାମାନେ ଆଉ ଟିକେ କରିଦେଉଛି। ଏଇ 2 ଦିନେ 4 ଦିନେ 8 ଦିନେ 16, 16 ଏତିକି, ଆଉ ଇଏ 9, ୟାକୁ ଗୁଣିଲେ ଆମେ କ'ଣ 144 ପାଇବା, କାରଣ ଏଇ ସିରିଏଲ୍ ଯେତିକି ଯାହା କଟା ହୁଏ ସେତିକି ସବୁ ଆମେ ଗୁଣିଦେଲା ପରେ ଆମେ ଏଇ ସଂଖ୍ୟାଟିକୁ ପାଆନ୍ତି, ଏଇଟା ଜାଣିଛ ତୁମେ। ତେଣୁ ସବୁ ପାଇବା। ତେଣୁ ପାଇବା ବର୍ତ୍ତମାନ କ'ଣ ଆମର ଏଠି 25 ହେବା ଦରକାର। ମୁଁ ଏଇ 16 ଆଉ 9କୁ କ'ଣ କରିବି, ମିଶେଇଲେ ବର୍ତ୍ତମାନ 25 ହେବ, ଆଉ ଗୁଣିଲେ 144 ହେବ। ଏଇଠି ଜାଣିଗଲେ, ସେଇଟାକୁ ଆମେ ଏଠି ପ୍ରୟୋଗ କରିବା, 16 ଆଉ 9ଟା ପ୍ରୟୋଗ କରିବା, ହେଇଯିବ। ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସ, ଏଥିରେ ମିଶିଲେ କେତେ ହେବ? 16 9 25, ମାଇନସ୍ 25 ହେବ, ପ୍ଲସ୍ 144 ରହିବ। ମଝି ଆମେ କରିବା, ଅଷ୍ଟମରେ ପଢ଼ା ହେଇଥିଲା। ଏଠି କମନ୍ ଆସିବ ଗୋଟେ କ'ଣ, ଏକ୍ସ କମନ୍ ଆସିବ, ଏକ୍ସ ମାଇନସ୍ କେତେ ହେବ? 16। ଗୁଣିଲେ ମଧ୍ୟ ସେଟା ହେବ, ମୁଁ କହି ତୁମକୁ ଚେକ୍ କରିବ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ହେଉଛି ନା ନାହିଁ? ହେଉଛି। ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସରେ 16 ଗୁଣିଲେ 16 ଏକ୍ସ। ଏଠି କ'ଣ ଆସିବ? 9 କମନ୍ ଆସିବ, ଆସିଲେ କେତେ ହେବ? ଏକ୍ସ, ଇଏ ମାଇନସ୍ ମାଇନସ୍ ପ୍ଲସ୍, 9ରେ କେତେ ଗୁଣିଲେ 144 ହେବ? 16 ଗୁଣିଲେ ହେବ, ଇକ୍ୱାଲ୍ 0 ହେଲା। ବର୍ତ୍ତମାନ ଏଇଟା ଏଇଟା ସମାନ ହେଲା କି ନାହିଁ? ହେଲା। ତାହେଲେ ଏକ୍ସ ମାଇନସ୍ ତାକୁ ଗୋଟେ ରଖିବ, ଆଉ ଏଇ ଯେଉଁଟା ଏକ୍ସ ଆଉ ଏଇ ମାଇନସ୍ 9 ତାକୁ ଗୋଟେ କରିଦେବ, ଏକ୍ସ ମାଇନସ୍ 9 ଇକ୍ୱାଲ୍ 0। ଅତଏବ ଏକ୍ସ ମାଇନସ୍ 16 ଇକ୍ୱାଲ୍ 0, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 9 ଇକ୍ୱାଲ୍ 0। ଅତଏବ ଏକ୍ସ ଇକ୍ୱାଲ୍ 16, ଏଟା ମାଇନସ୍ 16 ଅଛି, ଶେଷ ମାନ କଲେ ଆମେ କ'ଣ ହେଇଯିବ? ପ୍ଲସ୍ 16 ଯିବ। ଏକ୍ସ ଇଏ ମାଇନସ୍ 9 ଅଛି, ଶେଷ ମାନ କଲେ 9 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ଦୁଇଟା ବାହାରିଲା। ଏକ୍ସ ମୂଲ୍ୟ ଦୁଇଟା କ'ଣ କ'ଣ? ଗୋଟେ 16 ବାହାରିଲା, ଗୋଟେ 9 ବାହାରିଲା। ଆନ୍ସର୍ ଲେଖିଦେବ, ସରିଗଲା। ପିଲାମାନେ, ଏବେ ଆମେ ଆଉ ଗୋଟେ ଅଙ୍କକୁ ଯିବା, ନମ୍ବର 2। ବୁଝିପାରିଲ ସମସ୍ତେ? ଆନ୍ସର୍ ଏଠି ପିଲା ଲକ୍ଷ୍ୟ କରିବ, ଏଇ ଯେଉଁଟା ଆମେ ପାଇଲେ ଏକ୍ସର 9 ମୂଲ୍ୟ, 9ର ବର୍ଗମୂଳ 3 ହେବ। 3 ହେଲେ ଇଏ ତାଠୁ ଅଧିକ ହେବ ନାହିଁ, ବୁଝିଲ ନାହିଁ? ଏଇଟା କହିଦେବ। ଦେଖ, ଆମେ ନେଇଥିଲେ ଏକ୍ସର ମୂଲ୍ୟ କେତେ ବାହାରିଲା? ଗୋଟେ ବାହାରିଲା 16 ବାହାରିଲା, ଗୋଟେ 9 ବାହାରିଲା। ଯଦି 16, ୟାର ବର୍ଗମୂଳ ଏଠି କେତେ ହେବ? 4 ହେବ। ଏଇଟାକୁ ଧର ବର୍ତ୍ତମାନ ଧର ଆଉ ଥରେ ମୂଳରୁ କହୁଛି, ଯଦି ଭାବିନିଅ ଏଇଟା ହେଲା ବର୍ତ୍ତମାନ 16, ଆମେ 9 ପରେ ନେବା ହେଲା। 16 ହେଲା, 16 ହେଲା, ଏଠି ତ ରୁଟ୍ ଓଭର୍ ହେଇଛି, ତାହେଲେ 16 ରୁଟ୍ ଓଭର୍ ଏକ୍ସଟା ନେଇକି ଏକ୍ସଟା ହେଲା 16, ଏଇ ଏକ୍ସ ଜାଗାରେ 16 ବସିବା, ତା ରୁଟ୍ ଓଭର୍ କରିବା କେତେ ହେବ? ତାର 4 ହେବ। 4 ହେଲେ ଯେଉଁ କହିଥିଲା 12 ଅଧିକ, ବର୍ତ୍ତମାନ ଏଇଟା ହେଉଛି ନା ନାହିଁ? ହେଉଛି। କ'ଣ 16ଟା 4ଟା, ସରି 4ଟା କେତେ, 16ଟା 4 ଠାରୁ 12 ଅଧିକ ହେଉଛି ନିଶ୍ଚିତ ଭାବରେ। କିନ୍ତୁ 9 ନେଲେ କ'ଣ ହେବ ଦେଖ, 9 ନେଲେ ବର୍ଗମୂଳ 9ର ପଡ଼ିବ କେତେ? 3। 3 ହେଲେ 9 ଠାରୁ 3 ଠାରୁ 6 ଅଧିକା ହେଉଛି, ହେଉନି, 12 ଅଧିକା ହେଉନି। ତେଣୁ କେବଳ ଆନ୍ସର୍ କେଉଁଟା ହେବ? 16ଟା ହିଁ ହେବ। ତେଣୁ ଏଠି ଆନ୍ସର୍ କ'ଣ ହେବ? ଏକ୍ସ ଇକ୍ୱାଲ୍ କେବଳ 16, 9ର ଭ୍ୟାଲୁ ଆମେ ନେଇପାରିବା ନାହିଁ। ବୁଝିପାରୁଛ? ଭଲ। 2 ନମ୍ବର ପ୍ରଶ୍ନ ଅଛି, 2i ଗୋଟେ ସଂଖ୍ୟା, ତାର ବ୍ୟୁତ୍କ୍ରମ ସମଷ୍ଟି ହେଉଛି 41/20। 2i ଗୋଟିଏ ସଂଖ୍ୟା, ଲେଟ୍ ମନେକର ଗୋଟିଏ ସଂଖ୍ୟା କେତେ ଏକ୍ସ, ତାର ବ୍ୟୁତ୍କ୍ରମ ମାନେ ଏକ୍ସର ବ୍ୟୁତ୍କ୍ରମ, ତାହାର ବ୍ୟୁତ୍କ୍ରମ କେତେ? 1/x ହେଲା। ତାଙ୍କର ସମଷ୍ଟି ସିଏ କହୁଛି 41/20, x plus 1 by x is equal to 41/20 ହେଲେ ସଂଖ୍ୟାଟି ସ୍ଥିର କରେ, ଏକ୍ସ ମୂଲ୍ୟ ନିର୍ଣ୍ଣୟ କଲା। ଏଠି ଆମେ ଲସାଗୁ ବାହାର କରିଦେବା, ଏତିକି ଉପରେ ମିଶାଇଦେବା, କଲେ ଏକ୍ସ ହେବ, ଇଏ ହେବ ଏକ୍ସ ସ୍କୋୟାର, ୟା ତଳେ ଏକ ଅଛି ନା, ହରିଲେ ଏକରେ ଏକ୍ସ ଏକରେ ହରିବା କେତେ ହେବ? ଏକ୍ସ ହେବ। ଏକ୍ସ ଗୁଣି ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଇଏ ଠିକ୍ କ'ଣ ହେବ? ଏକ୍ସର ଏକ୍ସ ହେଲେ ଏକ ହେବ, ଏକ ନେଇ ଏକ ଗୁଣିଲେ ଏକ ହେବ, ଇକ୍ୱାଲ୍ 41 ବାଇ 20। ବଦଳନ କରିଦେବା ବର୍ତ୍ତମାନ। 41 ଗୁଣନ ଏକ୍ସ, ଏକ୍ସଟା ଗୁଣିବା ଏଠି, ସମାନ ଦେବା ଏତିକିରେ ପୁଣି 20 ଗୁଣିବା, 20 ଏକ୍ସ ସ୍କୋୟାର ପ୍ଲସ୍ 1। ଇଏ 41 ଏକ୍ସ ସମାନ 41 ଏକ୍ସ ଗୁଣିଲେ ଏଟା କେତେ ହେବ? 20 ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଉଛି 20। ଏଟାକୁ ଏପଟକୁ ନେଇ ଆସ, 20 ଏକ୍ସ ସ୍କୋୟାର ପ୍ଲସ୍ 20 ସମାନ 41 ଏକ୍ସ। ଇଏ ହେଲା 20 ଏକ୍ସ ସ୍କୋୟାର ପ୍ଲସ୍ 20 ମାଇନସ୍ 41 ଏକ୍ସ। ଏଟା ଏପଟରେ ଅଛି, ପ୍ଲସ୍ ଅଛି, ସମାନ ଏପଟକୁ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ଇକ୍ୱାଲ୍ 0 କରିଦେବା। ହଁ, ଅତଏବ ଏକୁ ସଜେଇବା। 20 ଏକ୍ସ ସ୍କୋୟାର ଏଇଟା ପାଖ, ଇଏ ପାଖ ରହିବ ସବୁବେଳେ, ମନେ ରଖିଥିବେ କଥାଟା, ଇକ୍ୱାଲ୍ 0 ହେଲା। ଏବେ ମଝି ଭାଗ କରିକି ସମାଧାନ କରିବା। କେମିତି ମଝି ଭାଗ କରିବା ଦେଖ। ଏଇ 20 ଅଛି, ଏପଟରେ କେତେ ଅଛି? 20। ଗୁଣିଲେ କେତେ ହେବ? 400। 400କୁ ଆମେ ସେଇଭଳିଆ ଭାଗ କରିବା। ଦେଖିବା, 2 ଦୁନେ 200, 2 ହେଲେ 100, 2 ହେଲେ କେତେ ହେବ? ଏଇଟା 50, 2 ଦୁନେ 4 ଦୁନେ 8, 4 ଦୁନେ 8, 8 ହେଲେ 50, 8 ହେଲେ କେତେ ହେବ? 2 ନା, ପୁଣି 2 ହେଲେ ଗୋଟେ ହେଉଛି 25, 2 ଦୁନେ 4 ଦୁନେ 8 ଦୁନେ 16। ଏଇଟା ହିଁ ହେବ। 2 ଦୁନେ 4, 4 ଦୁନେ 8, 8 ଦୁନେ 16 ହେଲା 16, ଇଏ ହେଉଛି 25। ମିଶିଲେ କେତେ ହେବ ଦେଖୁନ? 6 5 11 1, 2 1 3 1 4, 41 ହେଉଛି ନା ବର୍ତ୍ତମାନ ହେଇଗଲା। ତେଣୁ ଏଇଠି ଆମେ ପକାଇବା। ଆଉ 16 25 ଗୁଣିଲେ ନିଶ୍ଚୟ 400 ହେବ। ମୁଁ କହିଥିଲି ଏଇ ସିରିଏଲଟା ଯେଉଁଟା ଗୁଣିବ ଦେଖିବ, ଏଇଠି ଯାହା ଥିବ ସେତିକି ହେବ। ଆମର ସେଇଟା ଦରକାର। ଏଇ ଦୁଇଟା ଗୁଣିଲେ ଯେତିକି ହେବ, ମଝିରେକୁ ମିଶେଇଲେ ମଧ୍ୟ ସେତିକି ହେଉଥିବା ଦରକାର। ତେଣୁ 400 ହେବ ଏ ଦୁଇଟା ଗୁଣିଲେ, ଏ 16 25 ଗୁଣିଲେ 400 ହେବ, ମିଶେଇଲେ 41 ହେବ। ତେଣୁ ଲେଖ, ସମାଧାନ କରିବ, ମାଇନସ୍ 16 ଏକ୍ସ ମାଇନସ୍ 25 ଏକ୍ସ। ପିଲାମାନେ ଦେଖ, ତମେ ଏଇଠି ଲକ୍ଷ୍ୟ କର, ଏଇ 16 25କୁ ମିଶାଇଲେ କେତେ ମାଇନସ୍ 41 ହେଉଛି? ଏ ଗୁଣିଲେ କେତେ ହେବ ନା ମାଇନସ୍ 16 ଗୁଣନ ଇଏ ହେଉଛି ମାଇନସ୍ 25, ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଲା 400 ହେବ। ଆମେ ଏଇଟା ଗୋଟେ ଗୁଣି କେତେ ପାଇଥିଲେ? 400 ପାଇଥିଲେ। ଏଇଟା କ'ଣ 400 ହେଉନି କି? ହେଉଛି। ଏ ପାଠଟା ଅଷ୍ଟମରେ ପଢ଼ା ହେଇଛି। ପ୍ଲସ୍ କେତେ ହେଲା? 20 ଇକ୍ୱାଲ୍ 0। ଏଠି କ'ଣ କରିବା ଆମେ? କମନ୍ ଆଣିବା। କେତେ କମନ୍ ଆଣିବା? 4 କମନ୍ ଆଣିବା। 4, ଖାଲି 4 ଆଣିବାନି, 4 ଏକ୍ସ ଆଣିବା। କାହିଁକିନା ଏଠି ବି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ଅଛି। ସବୁଠାରୁ ଯେଉଁଟା କମ୍ ଥାଏ ସେଇଟା ଗଣାଯାଏ। ଏକ୍ସ ସ୍କୋୟାର ଆଣିବନି, ଏକ୍ସଟା ଆଣିବ, କାରଣ କମ୍ ଅଛି ସେଇଟା। ଏ 4 ଏଠି ଅଛି, 4 ପଞ୍ଚା 20, 4 ବି ୟା ଭିତରେ ଅଛି ଉତ୍ପାଦକ, 4 ଚଉର 16। ତେଣୁ 4 ଏକ୍ସ ହେଲା, 4 ପଞ୍ଚା 20 ହେଲା, ଏକ୍ସ ଗୋଟେ ବସିଲା, ମାଇନସ୍ 4 ଚଉ 16, 4 ଚଉ 16, ଗୋଟେ ଏକ୍ସ ହେଇଗଲା ଅଛି, ଗୁଣିଲେ ସେତିକି ହେଉଛି। ଏଠି କେତେ ଆସିବ? 5 ଆସିବ। 5 ଆସିଲେ କେତେ ହେବ? ଇଏ ହେଲା 5 ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, 5 ପଞ୍ଚା 25 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 5 ଚଉ 20 ଇକ୍ୱାଲ୍ 0। ଏଠି ଯାହା ଅଛି ସେଇଆ ଅଛି, ତେଣୁ ସମାନ କରିବ, ମାଇନସ୍ ଏକ୍ସ ମାଇନସ୍ ଗୋଟେ ରଖିବ ଏଠି। ତାପରେ କ'ଣ କରିବା? 4 x minus 5 equal 0। ବର୍ତ୍ତମାନ ଏକୁ ଆମେ 0 ସହିତ ସମାନ କରିବା, ଏକୁ ମଧ୍ୟ 0 ସହିତ ସମାନ କରିବା। ଲେଖିବା କେତେ? 5 x minus 4 equal 0। ଏ ମଝିରେ ଗାର ଦେଇଦେବା। ଏଟାକୁ ଲେଖିବା କ'ଣ? 4 x minus 5 equal 0। ଅତଏବ 5 x equal 4, x equal 4 by 5, A 4 x equal 5, x equal 5 by 4। ଏକ୍ସର ଦୁଇଟି ଆନ୍ସର୍ ବାହାରିଲା, କ'ଣ କ'ଣ? ଗୋଟେ 5 ବାଇ 4 ଆଉ ଗୋଟେ ହେଉଛି 4 ବାଇ 5। ସରିଗଲା। ତାପରେ ଆମେ ଆଉ ଗୋଟେ ଅଙ୍କକୁ ଯିବା। 2 number, number third I. Number third I ପିଲାମାନେ ଦେଖ, ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱାରା ଯୋଗଫଳ ହେତୁ ନିରୂପଣ କରିବା ପାଇଁ ଆବଶ୍ୟକ ସମୀକରଣ ଗଠନ କରି ସଂଖ୍ୟା ଦ୍ୱାରା ନିରୂପଣ କର। ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଆଗେ ନେଇଯାଅ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଲେଟ୍ ମନେକର ଗୋଟିଏ ସଂଖ୍ୟା କେତେ, ଏ ଅଙ୍କ ଟିକେ ବଡ଼ ହେବ, ଏକ୍ସ, ତାର କ୍ରମିକ ସଂଖ୍ୟା ଆଉ ଗୋଟେ କେତେ ଅନ୍ୟଟି ହେଉଛି, ଲେଖ ଅନ୍ୟଟି। ଅନ୍ୟଟି କ୍ରମିକ ହେଲେ କ'ଣ ହେବ? ଏକ୍ସ ପ୍ଲସ୍ 1 ଗୋଟେ ମିଶିକି ରହିବ ଆଗକୁ ହେଲା, ମନେ ରଖିବ। ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନାଂଶ, ତାହେଲେ ବ୍ୟୁତ୍କ୍ରମ ହେଲେ କ'ଣ କରିବା? ଏଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ଏକ୍ସର ବ୍ୟୁତ୍କ୍ରମ ହେଉଛି 1 by x, x plus 1ର ବ୍ୟୁତ୍କ୍ରମ କେତେ ହେବ? 1 by x plus 1। ସେ କହିଛି ଏ ଦୁଇଜଣଙ୍କର ଯୋଗଫଳ କେତେ? ପ୍ରଶ୍ନ କହିଛି 11 ବାଇ 30। ଅତଏବ 1 by x plus 1 by x plus 1 equal 11 by 30। A loss ବାହାର କରି କର। ଲସ୍ ବାହାର କଲେ କେତେ ହେବ? ଏକ୍ସ ଏକ୍ସ ପ୍ଲସ୍ 1, ଏ ଦୁଇଟା ଏମିତି ରହିବ ଗୁଣା ହେଇକି। ପୁଣି ହରିବା ଆଣିକି ଏକ୍ସରେ ହରିଲେ ଏକ୍ସ ଏକ୍ସ କଟିଯିବ, ଏଇଟା ରହିବ, ଏଇଟାକୁ ନେଇକି ଏକରେ ଗୁଣିଲେ କେତେ ହେବ? ଏକ୍ସ ପ୍ଲସ୍ ୱାନ୍ ସରିଲା। ପ୍ଲସ୍ ଚିହ୍ନ ପୁଣି ଦେବ, ପୁଣି ଆଣିକି ଏଥିରେ ଏଇଟାକୁ ହରିବ ନା, ଆମର ଯେଉଁ ଭଗ୍ନାଂଶ ହରଣ ଯେଉଁ ମିଶାଣ ଯେମିତି କରାଯାଏ ସେଇଭଳିଆ ଲସ୍ ବାହାରିଲା। ତାପରେ ଏଟାକୁ ହରିଲ, ଏଇଟା ଏକ୍ସ କଟିଗଲା, ଏଇଟାକୁ ନେଇ ଗୁଣିଲେ ଯାହା ଲେଖିଲେ ଏକରେ ଗୁଣିଲେ ସେତିକି ରହିଲା ଏ ଜାଗାଟା ପୁରା ଏତିକି। ପୁଣି କ'ଣ କଲେ? ଏଇଟାକୁ ଆଣିକି ଏଥିରେ ହରିଲେ ଏଇଟା କଟିଯିବ, ଏକ୍ସକୁ ଏକରେ ଗୁଣିବା କେତେ ହେବ? ଏକ୍ସ ଇକ୍ୱାଲ୍ 11/30। ଇଏ ଏକ୍ସ ଇଏ ଏକ୍ସ କେତେ ହେଲା ମିଶିକି? ଟୁ ଏକ୍ସ, ଇଏ ହେଉଛି ପ୍ଲସ୍ ୱାନ୍ ଡିଭାଇଡ଼େଡ଼ ବାଇ ଏତିକି ହେଉଛି ଏକ୍ସ ସ୍କୋୟାର, ଏଟା ଗୁଣିତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ଏକ ଗୁଣେ କେତେ ହେବ? ଏକ୍ସ ଇକ୍ୱାଲ୍ 11/30। ଏବେ କରିଦେବା ଆମେ, କେତେ ହେବ? ଇଏ ହେଲା two x plus one divide by କେତେ ଅଛି? 30 ଇକ୍ୱାଲ୍ 11, ଇଏ ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଲା। ଏକୁ ଗଣିଲେ କେତେ ହେବ? ଇଏ ହେଲା 60 ଏକ୍ସ ପ୍ଲସ୍ 30 କେ, ଇଏ ହେଉଛି 30। ଏକୁ ଗଣିଲେ କେତେ ହେବ? 11 ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଉଛି 11 ଏକ୍ସ। ଏଇଟାକୁ ପୁରା ଏପଟକୁ ନେଇ ଆସ ହେଲା, 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଇକ୍ୱାଲ୍ 60 ଏକ୍ସ ପ୍ଲସ୍ ଇଏ ହେଉଛି 30। ଅତଏବ 11 ଏକ୍ସର ସ୍କୋୟାର ପ୍ଲସ୍ 11 ଏକ୍ସ ଇଏ ମାଇନସ୍ 60 ଏକ୍ସ ଇଏ ହେଉଛି ମାଇନସ୍ 30 ଇକ୍ୱାଲ୍ 0। 11 ଏକ୍ସର ସ୍କୋୟାର ଇଏ 60ରେ ଗଲେ କେତେ ହେବ? 60 50 49, ମାଇନସ୍ 49, ମାଇନସ୍ 49 ଏକ୍ସ, ଏକ ଠିକ୍ ଅଛି, ମାଇନସ୍ 30 ସରିଲା। ଆମେ ସମୀକରଣ ପ୍ରସ୍ତୁତ କରିଦେଲେ, ଏ ମଝି ଭାଗ କରିକି ଆମେ କ'ଣ କରିବା? ସମାଧାନ କରିବା। କେମିତି କରିବା ଦେଖ, ଉତ୍ପାଦୀକରଣ ପ୍ରକ୍ରିୟାରେ କରିବା କେମିତି? ଏକୁ ଗୁଣିବା, ଏଇଟା ଗୁଣିବା କେତେ ହେବ ଦେଖ, 30 ଗୁଣନ 11 କେତେ ହେଲା? 30 କେ 30, 30 କେ ଗୋଟେ ହେଉଛି 30, କେତେ ହେଲା? 0 3 3, 330। କାଟିବା ଦେଖିବା, ଦୁଇରେ କାଟ, ଦୁଇ କେ ଦୁଇ ଏକ ହେଲା କେତେ ହେବ? ଦୁଇ କେ ଦୁଇ ଏକ ହେଲା 13, 212, ଦୁଇ ପଞ୍ଚା 10, ଇଏ ଆଉ ଦୁଇରେ କଟିବନି, ଏକ ସ୍ଥାନ ଏକ ପାଞ୍ଚ ରହିଗଲା, 11 ଏକ 12, ତିନି କଟିବ, ତିନି କଟିଲେ କେତେ ହେବ? ତିନି ତିନି ପଞ୍ଚା 15, ଏକ ପଡ଼ିଲା 15, ତିନି ପଞ୍ଚା 15 ସରିଲା 6। ଏଇଠୁ ଆମେ ପାଇଗଲେ ତିନି ଦୁନେ କେତେ ହେଲା? 6, ଇଏ ହେଉଛି 55, 6 ଆଉ 55 ରିଲେସନସିପ୍ 49 ଅଛି, କାରଣ 55 6 ଗଲେ 49। ଏଇଠି ଆମେ ଲେଖିଦେବା 11 ସ୍କୋୟାର ପ୍ଲସ୍ 55 ଏକ୍ସ ପ୍ଲସ୍ କରିବାନି, ଏଟାକୁ ମାଇନସ୍ କରିବା, ମାଇନସ୍ ଇଏ ହେଉଛି ପ୍ଲସ୍ କେତେ? ସିକ୍ସ ଏକ୍ସ, କାରଣ 6ରୁ 55 ଗଲେ ମାଇନସ୍ 49, ମାନେ ପ୍ଲସ୍ କରିଛନ୍ତି, ଏଇଟାକୁ ମାଇନସ୍ କରିଦେଇଥାନ୍ତେ, ଯଦି କରିଥାନ୍ତେ କେତେ ହେଇଥାନ୍ତା? 55 6 ହେଲେ କ'ଣ ଗଲେ ପ୍ଲସ୍ 49 ହେବ ନା ଆଉ, ବୁଝିଲେ କି? ଯଦି 55 ଏକ୍ସରୁ 6 ଏକ୍ସ ଫେଡ଼ିବା କେତେ ହେବ? ପ୍ଲସ୍ 49 ହେବ, କିନ୍ତୁ ଆମର ଏଠି ମାଇନସ୍ 49 ଅଛି, ତେଣୁକରି ଆମେ କ'ଣ ବଡ଼ ସଂଖ୍ୟାଟିକୁ ମାଇନସ୍ ରଖିବା, ସାନ ସଂଖ୍ୟାଟିକୁ ପ୍ଲସ୍ ରଖିବା ହେଲା। ବର୍ତ୍ତମାନ କ'ଣ କଲେ? ମାଇନସ୍ 30 ଇକ୍ୱାଲ୍ 0। ଅତଏବ 11 କମନ୍ ଆସିବ, 11 ଏକ୍ସ କମନ୍ ଆସିବ, ଆସିଲେ କେତେ ହେବ? ଗୋଟେ ଏକ୍ସ ରହିବ, 11 ଏକ୍ସରେ ଗୋଟେ ଏକ୍ସ ଗୁଣିଲେ 11 ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ 11 ପଞ୍ଚା 55, ଇଏ ଗୋଟେ ଏକ୍ସ ରହିଲା ସରିଲା, ପ୍ଲସ୍ ଇଏ 6, 6 କମନ୍ ଆସିଲେ କେତେ ହେବ? ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ 6 ପଞ୍ଚା କେତେ ହେଲା? 30 ଇକ୍ୱାଲ୍ 0। ଅତଏବ ଏଠି ଯାହା ହେଲା ଏଠି ସେଇଆ ବର୍ତ୍ତମାନ ସମାନ, ଗୋଟିଏ କରିବ ତାକୁ, ଇଏ ଆଉ ୟାକୁ ଗୋଟେ କରିବ, 11 ଏକ୍ସ ପ୍ଲସ୍ 6 ଇକ୍ୱାଲ୍ 0। ଅତଏବ ଏକ୍ସ ମାଇନସ୍ 5 ଇକ୍ୱାଲ୍ 0। ଏଇ ଯେଉଁ ନାହିଁ ନା 11 ଏକ୍ସ ପ୍ଲସ୍ 6, ଏକୁ ମଧ୍ୟ 0 ସହିତ ସମାନ କରିବ, ଏକୁ 0 ସହିତ ସମାନ କରିବ, ଏକୁ ମଧ୍ୟ 0 ସହିତ ସମାନ କରିବ, କଲେ ଏକ୍ସ ଇକ୍ୱାଲ୍ ଏଟା କେତେ ହେଇଯିବ? 5 ହେଇଯିବ। ଏଟା କେତେ ହେବ? 11 ଏକ୍ସ ଇକ୍ୱାଲ୍ ମାଇନସ୍ 6 ହେବ, ଏକ୍ସ is equal କେତେ ହେବ? ମାଇନସ୍ 6 ବାଇ କେତେ? 11। ସରିଲା, ଏ ଦୁଇଟି ଆନ୍ସର୍ ବାହାରିଲା। ନିର୍ଣ୍ଣୟ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ହେଲା। ତାର ଆନ୍ସର୍ ବର୍ତ୍ତମାନ ହେବ କେତେ ୟାର ଦେଖ, ଏ ଯେଉଁ ପ୍ରଶ୍ନ ଦେଇଥିଲା ତୁମେ ଦେଖିଥିବ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଲେ ଆମେ ତାକୁ ଏମିତି ନେବା ନାହିଁ, ତେଣୁ ଏକ୍ସର ଯେଉଁ ଏଇ ଯେଉଁ ଆନ୍ସର୍ଟା ବାହାରିଛି ଏକୁ ଆମେ କ'ଣ ହିସାବ କରିବା ନାହିଁ। ଏ ଯେଉଁ ଗୋଟେ ସଂଖ୍ୟା ନାହିଁ ଏଠି ଏକ୍ସର ମୂଲ୍ୟ କେତେଟା ବାହାରିଲା? ଦୁଇଟା ବାହାରିଲା ଏଠି, ଏଟାକୁ ଆମେ ନେବା ନାହିଁ, କାରଣ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ସେ କହିଛି ପ୍ରଶ୍ନ ଦେଲାବେଳେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ତେଣୁ ଯେହେତୁ କହିଛି ଏଟା ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଟାକୁ ଆମେ ନେବା ନାହିଁ, କେବଳ ଆମେ ଏଇଟାକୁ ହିଁ ନେବା। ତା ନେଲେ ଏକ୍ସ କେତେ ହେବ? 5 ହେବ। ଅନ୍ୟ ସଂଖ୍ୟା କେତେ ହେବ? ଏଇ ଏକ୍ସ ଦ୍ୱାରା କେତେ ଲେଖିବା? 5 ପ୍ଲସ୍ ଲେଖିବା, ଇଏ 1 ଲେଖିବା କେତେ ହେବ? 6। ତାହେଲେ ଗୋଟେ ହେଲା 5, ଗୋଟେ 6, ସରିଲା। ବୁଝିଗଲେ ସମସ୍ତେ? ନେକ୍ସଟ ପ୍ରଶ୍ନ ଅଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି। ସେଇଭଳି ଆଇଭିଟା ପିଲାମାନେ ନିଜେ କରିବ। ଏବେ ଆମେ ଯିବା ଭିକୁ।
51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ ଯେମିତି 378 ହେବ। 51 ଦୁଇ ଭାଗ କଲେ ଗୋଟିଏ ମନେକର 51ଟା ଆଡ଼େ କ'ଣ ଦୁଇଟା ସଂଖ୍ୟାର ସମଷ୍ଟି 51 ହେଲା। 2 ନମ୍ବର ଲାଷ୍ଟ ଭି କ୍ୱେଶ୍ଚିନ୍ ବୋଧେ। ହଁ, ଲେଟ୍ ମନେକର ଗୋଟେ ସଂଖ୍ୟା ହେଲା କେତେ? ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଅନ୍ୟଟି ହେଉଛି 51 ମାଇନସ୍ ଏକ୍ସ, ଦୁଇଟା ସଂଖ୍ୟା ଅଛି। ସେ କହୁଛି ଯଦି 55କୁ ଦୁଇ ଭାଗ କଲେ ଆମେ ଏଇଭଳିଆ ଭାଗ କରିବା, ତାହେଲେ ଭାବିବା ଯେ କ'ଣ ଏଠି 51ଟା, ସରି 51ଟା କ'ଣ ଦୁଇଟା ସଂଖ୍ୟାର ସମଷ୍ଟି, ଗୋଟେ ସଂଖ୍ୟା ଏକ୍ସ ହୁଏ ଆଉ ଗୋଟେ 51 ମାଇନସ୍ ଏକ୍ସ, ଯେମିତି ପଢ଼ା ହେଇଥିଲା ଗୋଟେ ଥିଲା ସେପଟ ଦେଖିବ, ଦୁଇଟି ସଂଖ୍ୟାର ସମଷ୍ଟି 18, ଇଏ ସେଇଭଳି ହେଲା। ସେମାନଙ୍କର ଗୁଣଫଳ ମାନେ ଏଥର ଗୁଣି ଦେବା ବର୍ତ୍ତମାନ ଏକ୍ସ 51 ମାଇନସ୍ ଏକ୍ସ କେତେ ହେବ? 378 ହେବ, 378। ଇଏ ହେଲା 51 ଏକ୍ସ ମାଇନସ୍ ଇଏ ହେଉଛି ଏକ୍ସ ସ୍କୋୟାର ଇକ୍ୱାଲ୍ 378। ଇଏ ମାଇନସ୍ ଏକ୍ସ ସ୍କୋୟାର, ଇଏ ହେଉଛି ପ୍ଲସ୍ 51 ଏକ୍ସ ମାଇନସ୍ 378 ଇକ୍ୱାଲ୍ 0। ଏଇଟା ସବୁବେଳେ ପ୍ଲସ୍ ରଖିବ, ଯଦି ଏଇଟା କରିବ ତାହେଲେ ଏକ୍ସ ସ୍କୋୟାର କରିବ, ମାଇନସ୍ଟା ପ୍ଲସ୍ କରିଦେବ, ମାନେ ଏଇଟା ପ୍ଲସ୍ଟା ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ, ଇଏ ମାଇନସ୍ଟା ଏଠି ପ୍ଲସ୍ ହେଇଯିବ, ଇକ୍ୱାଲ୍ 0। ଅବଶେଷ ବର୍ତ୍ତମାନ ମଝିମା କରିଦେବା, ସମୀକରଣ ପାଇଗଲେ। ମଝିମାରେ କେମିତି? ଏ 378 କାଟ ଏକୁ 378, 2ରେ 2 କେ 2, 2 ପାଞ୍ଚଟା 16, 2 9 18, 8 9 9 18, 3 କଟିବଟା 318, 3 3 9, 9 3 6, 6 3 ଗଲେ କେତେ? 3 ଆଉ ସେଠି ହେଲେ ମାନେ 6 ଗଲା, 4 6 ଗଲେ 7 ହେଉନି। ଆଉ ଗୋଟେ ଦେଖ, 6 3 9, 3 କଟା 3 ଦିନେ 6, 3 କେ 3, 3 3 9, 9 ଦିନ 18, 18 ଇଏ 21, 8 1 9, ନା ହେଉନି। 21 ହେଲେ 21 3 63, 3 7, 3 3 9, 9 9 ଦିନ 18, 18 3, ନା ଏଇଟା ହେଉନି। ଟିକେ ରୁହ ପିଲାମାନେ, ଦେଖିବା ସମାଧାନ କରିବା। 3 7 ହେଲେ 51 ଏକ୍ସ, ଠିକ୍ ଅଛି, minus x square plus x minus x ହେଲେ ମାଇନସ୍ 378, ଏଟା ପ୍ଲସ୍ ହେଇଗଲା ବର୍ତ୍ତମାନ ପାଇଁ। ଇଏ ହେଲା 2, 2 କେ 2, 2 ପାଞ୍ଚଟା 16, 2 9 18, ଠିକ୍ ଅଛି। 318, 3 3 9, 3 3 6 ହେଲେ 51 ହେଉନି। 3 3 9, 9 2 18, ନା 51 ହେଉନି। 3 3 9, 9 3 27, 27 ଦିନ 54, 7 ନା 7 ଦୁନେ 14, 14 ଦୁନେ 34 କେତେ ହେବ? ଯଦି ଆମେ 7 ଦୁନେ ନେବା, 7 ଦୁନେ 14, 34 କେତେ? 3 3 9, 6 ଦୁନେ 14, 14 ତିରି 1, 2 3 3 4, 42, 3 3 9, ଏଇଟା ହେବ ହେଲା 42 ଆଉ 9 ପଡ଼ିବ ଭାଗ, ବୁଝିଲ ପିଲାମାନେ? କେମିତି କରିବା ଏଠି ଦେଖ, 7 ଦୁନେ 14, 14 ତିରି, ତାମାନେ 7 ଗୁଣନ 2 ଗୋଟେ ନେବା, ଗୁଣନ 3 ଗୋଟେ ନେବା, ଆଉ ଯାହା ବାକି 3 3 9 ତାକୁ ଆଉ ଗୋଟେ ଭାଗ କରିବା। ଏ 3 3 9 ହେବ, 7 ଦୁନେ 14 ତିରି 42 ହେବ, 42ର 9 ମିଶିଲେ 51 ହେଉଛି ନା ନାହିଁ? ହେବ ତ ଏଇଟା ଭାଗ କରିବା। ଏକ୍ସ ସ୍କୋୟାର ଏ ତ ଗୁଣିଲେ ଅଟୋମେଟିକ୍ 378 ବାହାରିବ, କାରଣ ଏଇ ସିରିଏଲରୁ ଆମେ ନେଇଛନ୍ତି ଗୋଟେ ହେଲା। ଏକ୍ସ ସ୍କୋୟାର ମାଇନସ୍ କେତେ ହେଲା? 42 ଏକ୍ସ ପ୍ଲସ୍ 9 ଏକ୍ସ ହେଲା। 11, ଏଟାକୁ ମାଇନସ୍ ରଖ, ମାଇନସ୍ 9 ଏକ୍ସ ପ୍ଲସ୍ 378 ଇକ୍ୱାଲ୍ 0। ଏକ୍ସ ଆସିବ କମନ୍, ଏକ୍ସ ମାଇନସ୍ 42 ଗୁଣିଲେ ସେଇଆ ହେବ, ଏକ୍ସ ସ୍କୋୟାର ମାଇନସ୍ 42 ଏକ୍ସ ହେଲା, ମାଇନସ୍ 9 କମନ୍ ଆସିବ, ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 42 ରଖିବ ଏଠି, 42ରୁ 9 ଗଲେ 378 ଇକ୍ୱାଲ୍ 0। ଏକ୍ସ ମାଇନସ୍ 42 ହେଇଛି ଏକ୍ସ ମାଇନସ୍ 9 ଇକ୍ୱାଲ୍ 0। ଅତଏବ ଏକ୍ସ ମାଇନସ୍ 42 ଇକ୍ୱାଲ୍ 0 ଗୋଟେ, ଏକ୍ସ ମାଇନସ୍ 9 ଇକ୍ୱାଲ୍ 0 ହେଉଛି ଗୋଟେ। ଏକ୍ସ ଇକ୍ୱାଲ୍ 42, ଏକ୍ସ ଇକ୍ୱାଲ୍ 9। ତାହେଲେ ଏକ୍ସର ଆମେ ଦୁଇଟା ମୂଲ୍ୟ ନିର୍ଣ୍ଣୟ କଲେ। ପିଲାମାନେ ବୁଝିଗଲେ? ଏବେ ଅଙ୍କ 2 ନମ୍ବରଟା ସରିଗଲା। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଏକ ଦୁଇ ଅଙ୍କ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। 3 ନମ୍ବର ପ୍ରଶ୍ନ, ଏକ ଦୁଇ ଅଙ୍କ ସଂଖ୍ୟା ଆଗେ ଲେଖିବ, ଏକ ଲେଟ୍ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନା 10x plus y, ସଂଖ୍ୟାଟା ହେଉଛି ଏତିକି। ସେ କହିଲା ତାର ଅଙ୍କ ଦ୍ୱୟର ଗୁଣଫଳ। ଅଙ୍କ ଦ୍ୱୟ କିଏ ଜାଣିଛ ନା? ଅଙ୍କ ଦ୍ୱୟ ହେଉଛି ଏକ୍ସ ଆଉ ୱାଇ ଅଙ୍କ ଦ୍ୱୟ। ତାହେଲେ ସେ ପ୍ରଶ୍ନ କ'ଣ କହିଛି ନା 10x plus y ଏ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ, 3x ସହିତ ସମାନ ହେଲା। ଏତିକି କଥା ସେ ପ୍ରଶ୍ନ ଦେଇଛି। ପୁଣି କ'ଣ ଏକ ସ୍ଥାନ ଥିବା ଅଙ୍କଟି, ପ୍ରଥମ କଥା ଏଇଟା କ'ଣ କରିବ ତୁମେ, ଏଇଟା ସମୀକରଣ ଆଇ ବୋଲି ଗୋଟେ ଦେଇଦେବ ହେଲା। ତାପରେ କ'ଣ କହିଛି, ଏକ ସ୍ଥାନ ଥିବା ଅଙ୍କଟି ଦଶକ ସ୍ଥାନ ଥିବା ଅଙ୍କଟିର 2 ବୃହତ୍ତର। ଏକ ସ୍ଥାନ ଥିବା ଅଙ୍କଟି ୱାଇ ଅଛି ଏକ ସ୍ଥାନରେ, ଏଠି ଦଶ ସ୍ଥାନରେ କିଏ ଅଛି? ଏକ୍ସ ଅଛି। ଏଇ ୱାଇଟା ୟା ଠାରୁ 2 ଅଧିକା, ତାହେଲେ ୱାଇ is equal to 2 ଅଧିକା, ତାହେଲେ ୱାଇରୁ ଆମେ ଏକ୍ସ ପାଇଲେ କେତେ ହେବ ଆନ୍ସର୍? 2 ବାହାରିବ। ବୁଝିଲ ପିଲାମାନେ? ବର୍ତ୍ତମାନ ଆମେ କ'ଣ କରିବା, ଅଙ୍କଟି କେମିତି କରିବା ବର୍ତ୍ତମାନ ଲକ୍ଷ୍ୟ କରିବାକୁ ପଡ଼ିବ। ପିଲାମାନେ ଏଇଠି ଦେଖ କ'ଣ କରିବା। ଏଇ ଯେଉଁ ନାହିଁ ଏଇଟା କ'ଣ ଲେଖିବା, 10x plus y is equal to 3xy। ଏଟା ୱାଇର ମୂଲ୍ୟ ବାହାର କରିବା କେତେ ହେବ? ଏଇ ଯେଉଁ ଆମେ ଲେଖିଥିଲେ ଏଇଟାକୁ, ଏଇଥିରୁ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। Y is equal to 2 plus x, ଏଇ ଜାଗାରେ ତ ପକାଇବା ଆଣିକି ସେଇ ମୂଲ୍ୟ ୱାଇର ମୂଲ୍ୟଟାକୁ ହେଲା। ଅତଏବ 10x plus y କେତେ ଅଛି? 2 ପ୍ଲସ୍ ଏକ୍ସ ଲେଖିଲେ, ଏଠି 3x ଲେଖିଲେ, ଏ ଯେଉଁ ୱାଇ କେତେ ଅଛି? 2 ପ୍ଲସ୍ ଏକ୍ସ ପକାଇଦେଲେ। ଏଇଟା ଦେଖ ଲେଖିବ 10x plus, sorry 10x ଅଛି, 10x ଅଛି, ଇଏ ଗୋଟେ ଏକ୍ସ ଅଛି, 11x କରିଦିଅ ପୁରା ଏକାସାଙ୍ଗେ। 11x plus 2 equal 3 ଦୁନେ ଇଏ ହେଲା 6x plus ହେଇଗଲା 3xର ସ୍କୋୟାର। ଏଇଟାକୁ ଏପଟକୁ ନେଇ ଆସ, 6x plus 3xର whole square is equal to 11x plus 2। ଅତଏବ ଇଏ ହେଉଛି 3xର whole square plus 6x minus 11x minus 2 equal 0। 3xର square, 6ରୁ 11 ଗଲେ minus 5x minus 2 equal 0। ବର୍ତ୍ତମାନ ଆମେ ଗୋଟେ ସମୀକରଣ ପାଇଗଲେ। ସମୀକରଣ ପାଇଗଲେ ବର୍ତ୍ତମାନ ସମାଧାନ କରିବା। ଦେଖ କ'ଣ ସମାଧାନ କରିବା। ଏଟା ସେ ମଝିମା କରିବା, 2 3 କେତେ 6, 6 ହେଲେ ଇଏ ଏଠି 2 ଅଛି, ଏଠି 3 ଅଛି, ତାକୁ ଗୁଣିଲେ କେତେ ହେବ? 6। 6 କେଉଁ କେଉଁ ପଣିକାର ଅଛି? 6 କେ 6, 2 3 6, କେଉଁଟାକୁ ଏଇ 6, 1 6ରୁ 1 ଗଲେ କେତେ ହେବ? ମାଇନସ୍ 5 ହେଇପାରିବ ନା କ'ଣ? ତେଣୁ କ'ଣ କରିବ? Plus x minus 6x minus 2 equal 0। ଇଏ କେତେ କମନ୍ ଆସିବ? ଏକ୍ସ ଆସିବ କମନ୍, 3 3x ହେଇଯିବ, ପ୍ଲସ୍ 1 ହେବ, ମାଇନସ୍ 2 କମନ୍ ଆସିବ, ଏଠି 3x ହେବ, 3 ଦୁନେ 6x ହେଲା, ମାଇନସ୍ ପ୍ଲସ୍ ମାଇନସ୍ 2 କେ 2 ଇକ୍ୱାଲ୍ 0। ଇଏ ହେଲା 3x plus 1, ଦୁଇଟା ଏଠି ଅଛି ଗୋଟେ ଲେଖିବ, ଇଏ ହେଉଛି x minus 2 equal 0। ଏଇଟାକୁ 0 ସହିତ ସମାନ କରିବ, 3x plus 1 equal 0, x minus 2 equal 0। ଅତଏବ 3x plus 1 plus 1ଟା କ'ଣ ହେଇଯିବ ଏଠି? ସମାନ ମାଇନସ୍ 1, x equal ଇଏ 2, ଇଏ x equal minus 1 by 3, ଇଏ ହେଉଛି x equal ତ 2 ବାହାରି ସାରିଛି ଆଉ ନା କି? ତାହେଲେ କ'ଣ କଲେ ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଯେଉଁ ମାଇନସ୍ 1 ବାଇ 3 ନେବା ନାହିଁ ତାର ମୂଲ୍ୟଟା ହେଲା, ଆମେ କ'ଣ କରିବା? ଆମେ କେବଳ ସଂଖ୍ୟା ନେବା ଦୁଇଟା, କାରଣ ଦୁଇ ଗୋଟେ କ'ଣ ଗଣନ ସଂଖ୍ୟା ବାହାରୁଛି। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଇଛନ୍ତି ଏତିକି, ଆମେ ଏକ୍ସ ମୂଲ୍ୟ ପାଇଗଲେ। ଏବେ ଆମେ ଏକ୍ସ ମୂଲ୍ୟଟି ପକାଇଦେବା, ୱାଇ ମୂଲ୍ୟ ଆମେ ବାହାର କରିବାକୁ ପଡ଼ିବ। ୱାଇ ଆମେ ଏଇଠି କେତେ ନେଇଥିଲେ? ଏଇଠି ଦେଖ ମୁଁ କହୁଛି, ୱାଇ ଆମେ ପୂର୍ବରୁ ନେଇଥିଲେ କେତେ? Y is equal to 2 plus x। ଅତଏବ y is equal to 2 plus x କେତେ ବାହାରିଛି ଆମର ଏଠି? 2, 2 ବାହାରିଛି। ତାହେଲେ ୱାଇ କେତେ ହେଲା? 4 ହେଲା, ଦୁଇଟା ମିଶିକି 4 ହେଇଗଲା। ବର୍ତ୍ତମାନ ସଂଖ୍ୟାଟି ଆମେ ପାଇଯିବା। ଅତଏବ ସଂଖ୍ୟାଟି କେତେ ହେଲା ଆମର? ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ନେଇଥିଲେ କେତେ? 10x plus y। 10 into x କେତେ ବାହାରିଛି? 2 ଲେଖିବ, 2 ପ୍ଲସ୍ ୱାଇ କେତେ ବାହାରିଲା? 4। 10 ଦୁନେ 20 ପ୍ଲସ୍ 4 କେତେ ହେଲା? 24। ସରିଲା ପିଲାମାନଙ୍କ, ଭଲସେ ମନ ଦେଇକି ବୁଝୁଥିବ। ନେକ୍ସଟ ଆସିଲା 4 ନମ୍ବର ପ୍ରଶ୍ନଟା ଅଛି।